ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏଥିପାଇଁ ଅର୍ଥ ଓ ପରିସ୍ଥିତି ବାଧକ ସାଜିପାରେ, ହେଲେ ମନୋବଳ ଭାଙ୍ଗିପାରେ ନା। ପୁରୁଷ ଓ ମହିଳା ଭେଦଭାବକୁ ମଧ୍ୟ ଏକାକାର କରିଦିଏ ଦୃଢ଼ ଇଚ୍ଛାଶକ୍ତି। ଯେଉଁ କଥାକୁ ଏବେ ପ୍ରମାଣିତ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗ୍ରାମ ପଞ୍ଚାୟତ ନିବାସୀ ଶୁଭରାଣୀ ମହାନ୍ତି। ନିଜ ପ୍ରଚେଷ୍ଟା ବଳରେ ସ୍ମୋକଲେସ୍ ଚୁଲା ବା ଧୂମହୀନ ଚୁଲା ନିର୍ମାଣ କରି ସେ ଆଜି ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କେମିତି କମ୍ ସମୟରେ କମ୍ ଜାଳ ଭିତରେ ଆମେ ରୋଷେଇ କରିପାରିବୁ, ସେଥିପାଇଁ ଏଇଟା ହେଉଛି ଆମର ସ୍ମୋକଲେସ୍ ଚୁଲା। 90% ଏଇଟା ସ୍ମୋକଲେସ୍ ରହିଛି। ଆଉ ଏଥିରେ ମଧ୍ୟ ଆମର ବିଭିନ୍ନ ପ୍ରକାର ସବୁ ସଢ଼େଇଠୁ କତାଠୁ ଆରମ୍ଭ କରି ଜାଳ କାଠ ସବୁ ଏଥିରେ ବ୍ୟବହାର ହୋଇପାରିବ। ଆଉ ଏଥିରେ ଆମେ ଗୋଟେ ଫ୍ୟାନ୍ ସିଷ୍ଟମ୍ କରୁଛୁ, ଯାହାଫଳରେ ଏଇ ଚୁଲାଟା ଜମା ଲିଭିବନି, ଜଳିଲା ପରେ ଆଉ ଲିଭିବନି। ଆଉ ବହୁତ ବଢ଼ିଆ ମଧ୍ୟ ତା'ର ଫ୍ଲୋ ମଧ୍ୟ ବହୁତ ବଢ଼ିଆ ରହିଛି। ଆଉ ଏଇଟା ମଧ୍ୟ ଆମର 90% ସ୍ମୋକଲେସ୍ ଚୁଲା ମଧ୍ୟ, ଏଥିରେ ମଧ୍ୟ ଆମେ ଗୋଟେ ଫ୍ୟାନ୍ ସିଷ୍ଟମ୍ ଦେଇଛୁ, ଯାହାଫଳରେ କି ଏଇଟା ଭଲ ଭାବରେ ଜଳିବ ଆଉ ଲିଭିବନି। ଯାହାଫଳରେ ଜଣେ ରୋଷେଇ କଲାବେଳକୁ ଗୋଟେ ମହିଳାଟେ ଅନ୍ୟ କାମ କରିପାରିବ। ଏଠି ରୋଷେଇ ବହୁତ ଶୀଘ୍ର ମଧ୍ୟ ହେଇପାରୁଛି ଆମର। ଆଉ ମହିଳାମାନେ ଯେହେତୁ ସ୍ୱାବଲମ୍ବୀ ହେବା ପାଇଁ ମୁଁ ଚାହୁଁଛି, ସେଥିପାଇଁ ସେମାନଙ୍କୁ ଏ ପ୍ରକାର ସୁବିଧା ଦେବା ପାଇଁ ଏଇଟା ମଧ୍ୟ କରିଛି। ଏଇଟା ମଧ୍ୟ ଆମର ବିନା ଫ୍ୟାନ୍ରେ, ଏଇଟା ବିନା ଫ୍ୟାନ୍ରେ ଅଛି। ଏଇଟା 70% ସ୍ମୋକଲେସ୍।
ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ସହ ଅନ୍ୟ ମହିଳାଙ୍କୁ କରିପାରିଛନ୍ତି ଆତ୍ମନିର୍ଭରଶୀଳ।
ନମସ୍କାର, ମୁଁ ସସ୍ମିତା। ମୁଁ ଏଠୁ 1.5 ବର୍ଷ ହେଲାଣି ମୁଁ କାମ କରୁଛି। ଆଉ ମ୍ୟାଡ଼ାମଙ୍କ ପାଖରୁ ଏ ଯେଉଁ କାମ ମୁଁ ଶିଖିଛି, ମୋତେ ଏତେ ଉତ୍ସାହିତ ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ଏଇ ଆମ ସମାଜ ପାଇଁ ବହୁତ ବଢ଼ିଆ କାମ, ଆଉ ମୋତେ ବହୁତ ବଢ଼ିଆ ହେଲ୍ପ ମିଳୁଛି ଆଉ ବହୁତ ଖୁସି ଲାଗୁଛି। ଏଠାରେ କେବଳ ମୁଁ ଏକା ନାହିଁ, ଏଠି 10-15 ଜଣ, ଆହୁରି 20 ଜଣ ଲେଡ଼ିସ୍ ଅଛନ୍ତି, କାମ କରୁଛନ୍ତି। ଆଉ ଯେହେତୁ କରୋନା ପାଇଁ ଲକଡାଉନ୍ ହେଇଛି, ତେଣୁକରି କେହି ଆସିପାରୁନାହାନ୍ତି। ଆଉ ଏଥିରେ ଆମର ମ୍ୟାଡ଼ାମଙ୍କର ବହୁତ ସହଯୋଗ ରହିଛି।
ଶୁଭରାଣୀ ନିର୍ମାଣ କରିଥିବା ଧୂମହୀନ ଚୁଲା ସାଧାରଣ ଚୁଲାଠାରୁ ଟିକିଏ ନିଆରା। ସାଧାରଣ ଚୁଲି ଭଳି କାଠ, କତା, ସଢ଼େଇ ଭଳି ଅଦରକାରୀ ଜିନିଷକୁ ଏଥିରେ ଜାଳେଣୀ ଭାବେ ବ୍ୟବହାର କରିହେଉଛି, ଆଉ ତା ପୁଣି ବିନା ଧୂଆଁରେ। ଶୁଭରାଣୀ ପ୍ରଥମେ ଜଣେ ସରକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ପରେ ଚାକିରି ଛାଡ଼ି ସେ ଆରମ୍ଭ କରିଛନ୍ତି ନିଜର ଏହି ଛୋଟ ଉଦ୍ୟୋଗ। ଖାଲି ସ୍ମୋକଲେସ୍ ଚୁଲା ନୁହେଁ, ସେ କୋଭିଡ ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିନା ସ୍ପର୍ଶରେ କିଭଳି ହାତ ଧୋଇ ହେବ ସେ ନେଇ ଏକ ମେସିନ୍ ମଧ୍ୟ ନିର୍ମାଣ କରିଛନ୍ତି।
ବର୍ତ୍ତମାନ ଯେଉଁ କୋଭିଡ଼ର ସଂକ୍ରମଣ ଚାରିଆଡ଼େ ମାଡ଼ି ଚାଲିଛି, ସେଥିପାଇଁ ଆମେ ଦୁଇ ଜଣ ଚିନ୍ତା କଲୁ ଯେ ଏଇ ଜିନିଷଟା କରିବୁ କେମିତି ବିନା ଟଚ୍ରେ ଏଇ ଜିନିଷ ହେଇପାରିବ, କାରଣ ଟଚ୍ ଦ୍ୱାରା ଯେହେତୁ ସଂକ୍ରମଣ ବ୍ୟାପି ଚାଲିଛି, ସେଥିପାଇଁ ଆମେ ଏଇ ଜିନିଷଟା କଲୁ, ଯାହାଫଳରେ ଆକୁ ଆଣିପାରିବ ହାତରେ, ଗୋଡ଼ରେ ଇଏ ଟଚ୍ କରିକି ଆଉ ପାଣିରେ ମଧ୍ୟ ହାତଟା ଧୋଇ ପାରିକି ଆମେ କ୍ଲିଅର୍। କହିବାକୁ ଗଲେ ଟେକ୍ନୋଲୋଜି ସବୁ ଆଇଡ଼ିଆ ମୋ ହଜବେଣ୍ଡଙ୍କର, ଆଉ ଦୁଇ ଜଣଙ୍କ ଏଫର୍ଟ ନଥିଲେ କୌଣସି ସକ୍ସେସ୍ ହେଇପାରେନି। ତା ସହିତ ମୋ ପୁଅ ଝିଅଙ୍କର 100% ଏଫର୍ଟ ମୋ ପାଇଁ ରହିଛି।
ଆମ ବିବାହ ପରଠାରୁ ସବୁବେଳେ ତାଙ୍କ ମୁଣ୍ଡରେ ଗୋଟେ ରହିଲା, ମୁଁ କ'ଣ କରିବି, ମୁଁ କ'ଣ କରିବି ବୋଲି। ତାପରେ ଗଭର୍ଣ୍ଣମେଣ୍ଟ ଚାକିରି, ସ୍କୁଲରେ ଟିଚର୍ ଥିଲା, ଟିଚରସିପ୍ ବାପା ବୋଉଙ୍କ ପ୍ରେସରରେ ଟିଚରସିପ୍ ଛାଡ଼ିଦେଲା। ଯେତେବେଳେ ଆରମ୍ଭ କଲା ମହିଳାମାନଙ୍କ ନେଇକରି, ମୁଁ ସେତେବେଳେ କହିଲି, ମହିଳାମାନେ କ'ଣ କାମ କରିବେ, ଆମେ ପୁରୁଷମାନଙ୍କୁ ଆଣି କାମ କରିବା। ନା ନା ନା, କିଛି ପୁରୁଷମାନଙ୍କ କିଛି କାମ କରିବା ଦରକାର ନାହିଁ, ଆମେ ମହିଳାମାନଙ୍କୁ ନେଇ କାମ କରିବା। ଆଶା ଅଛି କ'ଣ ଯେ ଯେମିତି ମୋଦିଙ୍କର, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ଲୋଗାନ, ଲୋକାଲକୁ ଭୋକାଲ କରିବା ଆଉ ବିଦେଶୀ ଜିନିଷ ବର୍ଜନ କରିକି ନିଜେ ତିଆରି କରିବା। ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ, ଯେଉଁ ଜିନିଷ ବାହାରୁ ଇମ୍ପୋର୍ଟ ହେଇକରି ଆସୁଛି ସେ ଜିନିଷକୁ ଇମ୍ପୋର୍ଟ ନ କରିକି ଆମେ ଏଠି, ଯଦିଓ ଗୋଟେ ଗାଁରେ ଆମେ ରହୁଛୁ, ଗୋଟେ ପଞ୍ଚାୟତରେ ରହୁଛୁ, ତଥାପି ଆମେ ଏଠି ଗୋଟେ କିଛି ଗୋଟେ ତିଆରି କରିବୁ।
ତେବେ ଶୁଭରାଣୀଙ୍କର ଏହି ନିଆରା ଉଦ୍ୟମ ଏବେ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ଅନ୍ୟମାନଙ୍କୁ କରିଛି ଆତ୍ମନିର୍ଭରଶୀଳ। ଆଗାମୀ ଦିନରେ ତାଙ୍କର ଏହି ଉଦ୍ୟୋଗରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖିଛନ୍ତି Shubharani. Bureau report, ATN news.